ହାଇ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି କିଛି ଜବ୍ ଆସିଛି। କ'ଣ ଆସିଛି? ଓଡ଼ିଶା ଆଗ୍ରିକଲଚର ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ 2023ର ଡିଟେଲ୍ସ କିଛି ଆସିଛି। ତ ଆପଣମାନଙ୍କୁ ସିମ୍ପଲି କହିବି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଅର୍ଗାନାଇଜେସନ୍ ନେମ୍ କ'ଣ ଅଛି? ICAR, Indian Council of Agriculture Researcher ଅଛି। ତ ଟାଇପ୍ ଅଫ୍ ଜବ୍ କ'ଣ ଅଛି? ତାପରେ କାଟାଗୋରୀ କ'ଣ ଅଛି? ଓଡ଼ିଶା NRRI ବେସড ଜବ୍ର ଅଛି। ନେମ୍ ଅଫ୍ the post ଅଛି JRF, Junior Research Fellow ଅଛି। ଜିଏର କ'ଣ ଅଛି? ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ଅଛି। ଏଫ୍ର କ'ଣ ଅଛି? ଆଗ୍ରିକଲଚର ଫିଲ୍ଡ ଅପରେଟର ଅଛି। ତାପରେ ଆପ୍ଲିକେସନ୍ ମୋଡ଼ କ'ଣ ଅଛି? ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ତ ଏଥିରେ ଇଣ୍ଟରଭ୍ୟୁ ହିଁ ନେବ ଆପଣମାନଙ୍କର, ପରି ଏକ୍ଜାମ୍ ହିଁ ନେବନି। ଇଣ୍ଟରଭ୍ୟୁ ଦ୍ୱାରା ଆପଣମାନଙ୍କର ସିଲେକ୍ସନ୍ ବେସିକ୍ ରହିବ। Who can apply? Odisha candidate ଏଥିରେ ସବୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଏଠି କେଉଁଠି ରହିବ? କଟକରେ ରହିବ। ଇଣ୍ଟରଭ୍ୟୁ ଡେଟ୍ କେଉଁଠି ରହୁଛି? ଇଣ୍ଟରଭ୍ୟୁ ଡେଟ୍ କେଉଁ ଦିନ ରହୁଛି? 4/7/2023 ଟୁ 6/7/2023 ପର୍ଯ୍ୟନ୍ତ ରହୁଛି। ତ ଜେଣ୍ଡର କ'ଣ ରହୁଛି? ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ତ Odisha Agriculture Department recruitment 2023 eligibility କ୍ରାଇଟେରିଆର ଏଠି କ'ଣ କ'ଣ ନେଉଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ନେଉଛି, ଆପଣମାନଙ୍କୁ ସିମ୍ପଲି କହିମି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣମାନେ ସିମ୍ପଲି ଜାଣିପାରିବେ। ତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି ଏଥର? Candidates must have completed for JRF ପାଇଁ କ'ଣ ନେଉଛି? PG ନେଉଛି। ଫର୍ GA ପାଇଁ କ'ଣ ନେଉଛି? BSc ନେଉଛି। ଫର୍ AFO ପାଇଁ କ'ଣ ନେଉଛି? 10th pass. ଆପଣମାନଙ୍କୁ ସିମ୍ପଲି କହିଦେଉଛି, 10th pass ହିଁ ନେଉଛି। ତ ଏଥିରେ କ'ଣ ରହିଛି? ଜୁନିୟର କ'ଣ ରହିଛି? ଜୁନିୟର ରିସର୍ଚ୍ଚ ଫେଲୋର କ'ଣ ରହିଛି? PG ରହିଛି। ଗ୍ରାଜୁଏଟ୍। ତ ଏଥିରେ ସିମ୍ପଲି କ'ଣ ରହିଛି ଆପଣମାନେ କହୁଛି, ଜୁନିୟର ରିସର୍ଚ୍ଚ ଫେଲୋ ପାଇଁ ରହିଛି, କ'ଣ ରହିଛି? PG ରହିଛି। GA graduate assistant ପାଇଁ କ'ଣ ରହିଛି? BSc ରହିଛି। AFO ପାଇଁ, ଆଗ୍ରିକଲଚର ଫିଲ୍ଡ ଅପରେଟର ପାଇଁ ଆପଣମାନଙ୍କର କ'ଣ ରହିଛି? 10th pass ହିଁ ଦରକାର। ତ ଏଥିରେ କ'ଣ ଅଛି? ଏଜ୍ ଲିମିଟ୍ କ'ଣ ଅଛି? As per NRRI department official notification, age limit as on date interview. ତ ଫର୍ JR ପାଇଁ ମ୍ୟାକ୍ସିମମ୍ ଏଜ୍ 45 ଇୟର୍ସ ରହିଛି। ଫର୍ GA ପାଇଁ 21 years to 55 years ପର୍ଯ୍ୟନ୍ତ ରହିଛି। ଫର୍ AFO ପାଇଁ 18 ବର୍ଷ ଟୁ 50 ଇୟର୍ସ ପର୍ଯ୍ୟନ୍ତ ରହିଛି। ତ ତାପରେ age relaxation as per government rule ହିସାବର ଫର୍ OBC student ପାଇଁ 3 ବର୍ଷ ରହିଛି। ଫର୍ ST, SC, PWD ପାଇଁ 5 ବର୍ଷ ରହିଛି। ଫର୍ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ରହିଛି। ଫର୍ PWD, SC, ST ପାଇଁ 15 ବର୍ଷ ରିଲାକ୍ସେବଲ୍ ରହିଛି। ତ ଏଥିରେ ବେସିକାଲି ସାଲେରୀ କେତେ ରହିଛି, ସିମ୍ପଲି ଆପଣମାନଙ୍କୁ କହୁଛି। ଫର୍ JRF ପାଇଁ କେତେ ରହିଛି? 31,000 ପର୍ ମନ୍ଥର ରହିଛି। ଫର୍ GA ପାଇଁ 20,000 ରହିଛି, ମନ୍ଥଲି ରହିଛି। ଫର୍ AFO ପାଇଁ କେତେ ରହିଛି? 15,000 ପର ମନ୍ଥଲି ରହିଛି। ତ ଏଥିରେ ଆପଣମାନେ ସିମ୍ପଲି ଏଥିରେ କେମିତି ଆପ୍ଲାଏ କରିବେ ତା ଆପଣଙ୍କୁ କହୁଛି। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ତ ଆପଣଙ୍କୁ କହୁଛି। ତ ଏଥିରେ କ'ଣ ଲେଖା ହେଇଛି? Candidate selected by the process in walk in interview. ତ ଆପଣମାନଙ୍କର କ'ଣ କହୁଛି? ତ ଇଣ୍ଟରଭ୍ୟୁ ହିଁ ଆପଣମାନଙ୍କର ହିଁ ନେବେ, ଏକ୍ଜାମ୍ ନୋ ଏକ୍ଜାମ୍, ଇଣ୍ଟରଭ୍ୟୁ ଆପଣମାନଙ୍କର ନେବ। ଆପ୍ଲିକେସନ୍ ଫିଜ୍ କେତେ ରହିଛି? ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ ଫ୍ରି ରହିଛି। ଫର୍ EWS candidate ପାଇଁ ଫ୍ରି ରହିଛି। ଫର୍ OBC candidate ପାଇଁ ଫ୍ରି ରହିଛି। ଫର୍ PHD candidate ପାଇଁ ଫ୍ରି ରହିଛି। ଫର୍ SC ST candidate ପାଇଁ ନୋ ଫିଜ୍ ଅଲ୍, ଟୋଟାଲି ପଇସା ବି ଆପଣଙ୍କର ଦରକାର ନାହିଁ। ତ ଏଥିରେ Odisha Agriculture Department recruitment 2023 important documents କ'ଣ ରହିଛି? କ୍ୱାଲିଫିକେସନ୍ ସାର୍ଟିଫିକେଟ୍ କ'ଣ ରହିଛି? 10th ନେଉଛି, +2 ନେଉଛି, +3 ନେଉଛି। ତ ଏଥିରେ କ'ଣ ନେଉଛି? SSC ନେଉଛି। ମୁଁ ଆପଣଙ୍କୁ ସେଇ ହିସାବରେ କହିଦେଲି ଯେ କ'ଣ କ'ଣ ନେଉଛି, କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ନେଉଛି। ଆପଣମାନେ ସିମ୍ପଲି ଏଥିରେ ଆପ୍ଲାଏ କରିଦେବେ। Two recent colour size photo ଆପଣ ନେଇଯିବେ। ତାପରେ caste certificate, registration certificate, internship certificate, ତାପରେ if any experience certificate। ଯଦି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ନଲେଜ ଅଛି, ତ ଆପଣମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଏଥିରେ ଆଟାଚମେଣ୍ଟ କରିପାରିବେ। ତ Odisha Agriculture Department recruitment 2023 important dates, ଏଇଟାକୁ ମନେ ରଖନ୍ତୁ, ଧ୍ୟାନ ଦିଅନ୍ତୁ। ଏଠିକି ଡେଟ୍ ଆପଣମାନଙ୍କର କ'ଣ କ'ଣ ରହିଛି? Date, interview date for JRF ପାଇଁ 4/7/2023 at 10:30 ରହିଛି। ଜୁଲାଇ ମାସ ରହିଛି 4 ତାରିଖରେ JRF ପାଇଁ। ଇଣ୍ଟରଭ୍ୟୁ ଡେଟ୍ ଫର୍ GA ପାଇଁ କେତେ ରହିଛି? 5/7/2023, ସେଇ ଜୁଲାଇରେ ରହିଛି, 10:30 AMର। ଇଣ୍ଟରଭ୍ୟୁ ଡେଟ୍ ଫର୍ AF ପାଇଁ କେତେ ରହିଛି? 6/7/2023 ଏଟ୍ 10:30 AMର ରହିଛି। ଜୁଲାଇ ମାସ ରହିଛି। ସମସ୍ତଙ୍କର ଏକ୍ଜାମ୍ କେତେ ରହିଛି? ଜୁଲାଇ ମାସ ଆପଣମାନଙ୍କର ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ କେଉଁଠି ହେବ ଆପଣମାନଙ୍କୁ ସିମ୍ପଲି କହିଦେଇଛି, କଟକର ହିଁ ହେବ।
ତ candidates not entry after the mention time. ତ ଏଥିରେ ମେନସନ୍ ଟାଇମ୍ ଏଥିରେ ଏଣ୍ଟ୍ରି କରାହେଇନି ଯେ 10:30 ଦେଇଛି। 10:30 ପରେ ଆପଣମାନେ ଏଠି ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। 10:30ରେ ଆପଣମାନେ ବେସିକାଲି 10:30 ହିଁ ରହିଛି। ତ Odisha Agriculture Department recruitment 2023 important notes: candidate strictly not enter for interview after the mention time. ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଏଥିରେ କ'ଣ Odisha Agriculture Department recruitment 2023, how to apply, କେମିତି ଆପଣମାନେ ଆପ୍ଲାଏ କରିବେ। ଫାଷ୍ଟଲି କ'ଣ ଲେଖା ହେଇଛି? Firstly, you visit the official website and see it is official notification. Official website ଦ୍ୱାରା ଆପଣମାନେ କ୍ଲିକ୍ କରିକି ଆପଣମାନେ ଜାଣିପାରିବେ। ଅଫିସିଆଲ ନୋଟିଫିକେସନ୍ ଆପଣ ତା ଦ୍ୱାରା ଜାଣିପାରିବେ। ତ ଆପଣମାନଙ୍କୁ ସିମ୍ପଲି କହିଦେଉଛି, odishagovernmentjob.in, ଏଥିରେ କ୍ଲିକ୍ କରିକି ଆପଣମାନେ ହିଁ ଜାଣିପାରିବେ। ତାପରେ candidates carefully read all notification before apply this job. ଆପଣମାନଙ୍କୁ ସିମ୍ପଲି କହିଦେଉଛି, ଆପଣମାନେ ଜବ୍ ପକାଇବା ପୂର୍ବରୁ ଆପଣମାନେ ଭଲିକି ପଢ଼ି ନେଇକି ଜବ୍ ପକାନ୍ତୁ। Then which details required, please enter. ଯାହା ଯାହା ଆପଣମାନଙ୍କର ଦରକାର, ଯେଉଁ ଏଥିରେ ଦରକାର ଅଛି, ସେଥିରେ ଆପଣମାନେ ଇନକ୍ଲୁଡ଼ କରିପାରିବେ। When registering the form, the candidates must have notes all the required documents. ଯାହା ଯାହା ରିକ୍ୱାର୍ଡ଼ ଡକ୍ୟୁମେଣ୍ଟସ୍ ମାଗିଛି, ଏଥିରେ ସିମ୍ପଲି ଆପଣମାନେ ଦେଇପାରିବେ। Upload your recent passport size and signature. ଆପଣମାନଙ୍କୁ ସିମ୍ପଲି କହିଦେଉଛି ଯେ ଦୁଇଟା କଲର୍ ଫଟୋ ସାଇଜ୍ ନେବ, ତ ଆପଣମାନଙ୍କୁ ଏଥିରେ ସିଗ୍ନେଚର୍ ଆପଣମାନେ ଦେଇଦେବେ। ତ ଏଥିରେ ବାୟୋଡାଟା ଫର୍ମ କ'ଣ କ'ଣ ରହିଛି? ତ ଏଥିରେ ମୁଁ କହିଦେଉଛି, because of it is walk in interview, so you carry your all documents, then go to the for the interview. ଆପଣମାନଙ୍କୁ ସିମ୍ପଲି କହିଦେଉଛି, ଇଣ୍ଟରଭ୍ୟୁ ଦେଇତେ ଯାଉଛନ୍ତି ଯେ ତା ପୂର୍ବରୁ ଆପଣମାନେ 10th certificate original, ଆପଣଙ୍କର ଯାହା ଯାହା କ୍ୱାଲିଫିକେସନ୍ ହିସାବରେ ସେଇ ଅରିଜିନାଲ୍ ସାର୍ଟିଫିକେଟ୍ ନେଇଯାଆନ୍ତୁ ଏବଂ ଜେରକ୍ସ ନେଇଯାଆନ୍ତୁ। ହୁଏତ ଆପଣମାନଙ୍କର ସେଇ ଅରିଜିନାଲ୍ ସାର୍ଟିଫିକେଟ୍ ଆପଣମାନଙ୍କର ଜରୁରତରେ ହିଁ ଆସିପାରେ। The candidate must have carry all required documents and then go to Cuttack for interview, mention time 10:30. ଆପଣମାନଙ୍କୁ କହିଦେଉଛି, ସିମ୍ପଲି କଟକରେ ହିଁ ଇଣ୍ଟରଭ୍ୟୁ ହେବ 10:30 AMର। ଆପଣମାନଙ୍କ ସିମ୍ପଲି ଇଣ୍ଟରଭ୍ୟୁ କେତେ ତାରିଖ ହେବ? 4 ତାରିଖ ହେବ, 5 ତାରିଖ ହେବ, 6 ତାରିଖ ହେବ। ଜୁଲାଇ ମାସର 4 ତାରିଖ, 5 ତାରିଖ, 6 ତାରିଖ ହେବ। ତ ଆପଣମାନେ ସେଇ ହିସାବରେ ଆପଣମାନେ ପ୍ରିପେୟାର ହେଇକି ଆପଣମାନେ ସିମ୍ପଲି ଯାଇପାରନ୍ତି। ତାପରେ ଏଠି କ'ଣ ଅଛି? ଆପଣମାନେ ସିମ୍ପଲି କହୁଛେ ନୋଟିଫିକେସନ୍ PDF link. ଏଥିରେ ସିମ୍ପଲି ଯେଉଁ ନୋଟିଫିକେସନ୍ PDF link click ଅଛି, ତାପରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇକି ଆପଣମାନେ ସିମ୍ପଲି ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ବାୟୋଡାଟା ଦେଖିନେବେ ଏବଂ ପଢ଼ିନେବେ ଭଲିସେ, ତାପରେ ଯାଇକି ଯାହା କରିବେ। ସିମ୍ପଲି ଏଥିରେ ବାୟୋଡାଟା ଫର୍ମ ଆସିଗଲା। ନେମ୍ ଅଫ୍ the post ଆପଣମାନଙ୍କର ଲେଖିଦେବେ। EAP number ଆପଣମାନଙ୍କୁ କହିଦେଉଛି ଯେ PDF ଲିଙ୍କର ଯେଉଁ ଦିଆହେଇଛି PDF link, ସେଥିରେ EF JR ପାଇଁ EF କ'ଣ ଅଛି, ତାପରେ AF ପାଇଁ କ'ଣ ଅଛି, GA ପାଇଁ EAP number ଲେଖା ହେଇଛି। ସିମ୍ପଲି ଆପଣମାନେ ଏଥିରେ ମେନସନ୍ ଅଛି, ସେଥିରେ ଆପଣମାନେ ଏଥିରେ ଦେଇପାରିବେ। ତାପରେ ନେମ୍ ଅଫ୍ the candidate କ'ଣ, ନେମ୍ ଅଫ୍ the candidate ଆପଣଙ୍କ ନାଁ ଦେଇଦେବେ, ବ୍ଲକ୍ ଲେଟର୍, ବଡ଼ ଲେଟର୍ ଆପଣମାନେ ଦେବେ। ଫାଦର ହଜବେଣ୍ଡ ନେମ୍ କ'ଣ ଦେଇଦେବେ, ଡେଟ୍ ଅଫ୍ ବାର୍ଥ ଦେଇଦେବେ, ଏଜ୍ ମେନସନ୍ କରିଦେବେ। ତାପରେ କ'ଣ କରିବେ? କାଟେଗୋରୀ SC, ST ନା କ'ଣ OBC ଦେଇଦେବେ। ତାପରେ ମେଲ୍ ନା ଫିମେଲ୍ ଦେଇଦେବେ। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍ ଆପଣଙ୍କର ମ୍ୟାରିଡ୍ କି ଅନମ୍ୟାରିଡ୍ ଦେଇଦେବେ। ତାପରେ ଟେଲିଫୋନ୍ ନମ୍ବର, ଆପଣଙ୍କର ମୋବାଇଲ୍ ନମ୍ବର ସିମ୍ପଲି ଦେଇଦେବେ। ମେଲ୍ ID ଆପଣମାନଙ୍କର ମେନସନ୍ କରିଦେବେ। ତାପରେ ପ୍ରେଜେଣ୍ଟ ପୋଷ୍ଟାଲ ଆଡ୍ରେସ୍, ଯେଉଁ ଆପଣଙ୍କର ପ୍ରେଜେଣ୍ଟ ପୋଷ୍ଟାଲ ଆଡ୍ରେସ୍, ଯଦି ଆପଣଙ୍କର ଯେଉଁ ପ୍ରେଜେଣ୍ଟ ପୋଷ୍ଟାଲ ଆଡ୍ରେସ୍ ଅଛି, ସେଥିରେ ଆପଣମାନେ ମେନସନ୍ କରିଦେବେ। ତାପରେ ଏଠାରେ କ'ଣ ଲେଖା ହେଇଛି? ମେଟ୍ରିକ୍ର ଆପଣ କେଉଁ ସବଜେକ୍ଟର କ'ଣ କରିଛନ୍ତି। ତାପରେ board of university କେଉଁ ବୋର୍ଡ଼ରୁ ପାସ୍ କରିଛନ୍ତି, ଏଥିରେ ମେନସନ୍ କରିବେ। ତାପରେ ଏଥିରେ କେତେ ପରସେଣ୍ଟ ମାର୍କ ରଖିଛନ୍ତି, ଏଥିରେ ମେନସନ୍ କରିବେ। ତାପରେ କେଉଁ କୋର୍ସରେ ଆପଣ ପାସ୍ କରିଛନ୍ତି, ଏଥିରେ ମେନସନ୍ କରିବେ। ତାପରେ ଇୟର୍ ଅଫ୍ ପାସିଂ, ଏଥିରେ କେଉଁ ବର୍ଷର ପାସ୍ କରିଥିଲେ, ଏଥିରେ ସିମ୍ପଲି ମେନସନ୍ କରିଦେବେ। ତାପରେ intermediate, graduation, post graduation, NET, PhD, ତ ଆପଣମାନେ ସିମ୍ପଲି ଯେତେ ପାଠ ପଢ଼ିଛନ୍ତି, ଏଥିରେ ମେନସନ୍ ସିମ୍ପଲି କରିପାରିବେ। ଏଥିରେ କ'ଣ ଲେଖା ହେଇଛି? Related to any employee blood relation. ଯଦି ଆପଣମାନଙ୍କର ରିଲେଟେଡ଼ ବ୍ଲଡ଼ ରିଲେସନ୍ ଅଛି, ତ ଆପଣମାନେ ଏଥିରେ ତା ନାଁ ଲେଖିପାରିବେ, ଆପଣଙ୍କର ନାଁ ଏଥିରେ ସିଗ୍ନେଚର କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଗୋଟେ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ନୂଆ ନୂଆ ଜବ୍ ନୋଟିଫିକେସନ୍ ମିଳିଯିବ ଏବଂ ଆପଣମାନଙ୍କ ପାଇଁ SSC GD, RRB ଏବଂ UPSC ଏବଂ ଭଲ ଭଲ ଜବ୍ ଆପଣମାନଙ୍କ ପାଇଁ ମ୍ୟାଥ୍ ଟ୍ରିକ୍ସ ଏବଂ GK ଆପଣମାନଙ୍କ ପାଇଁ ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଲାଇକ୍ କରନ୍ତୁ। ଧନ୍ୟବାଦ।